କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁମାନେ କି ବନ୍ଧୁକ ବେପାର ମଧ୍ୟ କରୁଥିଲେ ଏବଂ ଯେତେବେଳେ ଏମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ଏମାନଙ୍କୁ ପୋଲିସ ଗିରଫ କରିଛି। କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ପ୍ରାୟ ଯେଉଁ ରହିଛନ୍ତି ଯେଉଁ ଅପରାଧୀକୁ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏମାନଙ୍କୁ ବର୍ତ୍ତମାନ ଯେଉଁ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ ରହିଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଏମାନେ ଯେଉଁ କମିସନରେଟ ପୋଲିସ ପକ୍ଷରୁ ଯେତେବେଳେ ଅଭିଯାନ ଆରମ୍ଭ ହୋଇଥିଲା, ଏ ଅଭିଯାନରେ ଏମାନଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ୬ ଜଣ ମାଫିଆଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ଗ୍ୟାଙ୍ଗର ମୁଖ୍ୟ ଥିଲା ରଶ୍ମି ରଞ୍ଜନ ସ୍ୱାଇଁ, ଗ୍ୟାଙ୍ଗର ମୁଖ୍ୟ ଥିଲା ଓ ଏମାନେ ବିହାରରୁ ବନ୍ଧୁକ ଆଣି ବିକୁଥିଲେ। ଏହା ସହିତ ଏହି ବନ୍ଧୁକକୁ ଏଠାରେ ଅପରାଧରେ ମଧ୍ୟ ଲଗାଉଥିଲେ। ତେବେ ବାଲିଘାଟ ନିଲାମରେ, ଟେଣ୍ଡର ଫିକ୍ସିଂରେ ଏବଂ ଏକାଧିକ ଯେଉଁ ମାଇନିଂ ରହିଥିଲା, ମାଇନିଂରେ ଏକାଧିକ ଗ୍ୟାଙ୍ଗଷ୍ଟାରଙ୍କ ସହିତ ଏମାନଙ୍କର ଲିଙ୍କ ରହିଥିଲା। ଖାସ କରି ଏମାନେ ଯେଉଁ ରହିଛି ବାଲିଘାଟ ନିଲାମ ଏବଂ ଯେଉଁ ରହିଛି ଯେଉଁ ଖଣି ନିଲାମ, ଏସବୁରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଏମାନେ ବନ୍ଧୁକ ସାହାଯ୍ୟରେ ଏମାନେ ଲୋକଙ୍କୁ ଡରାଉଥିଲେ, ଧମକାଉଥିଲେ। ପୂର୍ବରୁ ଭୁବନେଶ୍ୱରରେ ୮ଟି କେସ୍ ରହିଛି। ଖୋର୍ଦ୍ଧା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଏମାନେ ରହିଥିଲେ। ଗତ ଜୁନ୍ ମାସରେ ଏକ ହତ୍ୟା ମାମଲାରେ ମଧ୍ୟ ଏମାନେ ସାମିଲ ଥିଲେ। ଅନ୍ୟ ଅଭିଯୁକ୍ତ ଯେଉଁ ରହିଛି ଉତ୍କଳ କେଶରୀ ନାଁରେ ମଧ୍ୟ ହତ୍ୟାକାଣ୍ଡ ଲିଙ୍କ ରହିଛି। ଅପହରଣ କରି ହତ୍ୟାକାଣ୍ଡ ଘଟଣାରେ ୱାଣ୍ଟେଡ୍ ଥିଲା ଉତ୍କଳ। ରଶ୍ମି ରଞ୍ଜନ ସ୍ୱାଇଁ ନେତୃତ୍ୱରେ ପରିଚାଳିତ ହେଉଥିଲା ଏହି ଗ୍ୟାଙ୍ଗ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅପରାଧିକ କେସ୍ ରହିଛି। ଏମାନେ ଫ୍ରିଲାନ୍ସିଂ ଗୁଣ୍ଡା ଭାବେ କାମ କରୁଥିଲେ। ରିମାଣ୍ଡରେ ଆଣି ଜେରା କରିବ ପୋଲିସ, ଯାହାକି କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି ପୋଲିସ କମିଶନର ଯାହା ସୂଚନା ଦେଇଥିଲେ କି ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଏମାନଙ୍କ ଠାରୁ ଅଧିକ ତଥ୍ୟ ହାସଲ କରାଯିବ। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ୬ ଜଣ ଯେଉଁ ରହିଛନ୍ତି ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲେ। ଏମାନେ ପ୍ରାୟ ହତ୍ୟାକାଣ୍ଡ ସଙ୍ଗୀନ ଅଭିଯୋଗରେ ଏମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏମାନେ ବିହାର ଅଞ୍ଚଳରୁ ବନ୍ଧୁକ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମାନେ ଟେରର ସୃଷ୍ଟି କରୁଥିଲେ ସେ ବନ୍ଧୁକ ସାହାଯ୍ୟରେ। ଏନେ ଯେତେବେଳେ ଅଭିଯୋଗ ହୋଇଥିଲା ବା ଏନେ ନେଇ ପୋଲିସ ପକ୍ଷରୁ ଯେତେବେଳେ ଖୋର୍ଦ୍ଧା ପୋଲିସ ସ୍ତରରେ ଏମାନେ ମୋଷ୍ଟ ୱାଣ୍ଟେଡ୍ ମଧ୍ୟ ଥିଲେ ଏବଂ ଏମାନେ ଏଇ ବନ୍ଧୁକ ସାହାଯ୍ୟରେ ବିହାର ଅଞ୍ଚଳରୁ ଆସିଥିବା ବନ୍ଧୁକ ସାହାଯ୍ୟରେ, ବିହାର ଅଞ୍ଚଳରୁ ଯେଉଁ ବନ୍ଧୁକ ଏମାନେ ଆଣୁଥିଲେ, ସେଇ ବନ୍ଧୁକ ସାହାଯ୍ୟରେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏମାନେ ଆତଙ୍କ ଖେଳାଇଥିଲେ। ଏବେ ଯେତେବେଳେ ଏ ନେଇ ବାରମ୍ବାର ଅଭିଯୋଗ ହୋଇଥିଲା, ସେତେବେଳେ କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଏମାନେ ଧରାପଡ଼ିଛନ୍ତି ଏବଂ ଧରାପଡ଼ିବା ପରେ ଏମାନଙ୍କର ଯେଉଁ ରହିଛି ବନ୍ଧୁକ ଏମାନେ କୋଉଠୁ ଆଣୁଥିଲେ, କାହାକୁ ବିକ୍ରି କରୁଥିଲେ, କେତେ ଟଙ୍କାରେ ବନ୍ଧୁକ ବିକ୍ରି କରୁଥିଲେ, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ତେବେ ଏ ଯୋଉ ବନ୍ଧୁକ ଏମାନେ ବିହାରରୁ ଯୋଉ ବନ୍ଧୁକ ଆଣୁଥିଲେ, ସେ ବନ୍ଧୁକ ଗୁଡ଼ିକ ସେମାନେ ଯୋଉ ବାଲିଘାଟ ରହିଛି, ଫିକ୍ସିଂ, ଟେଣ୍ଡର ଫିକ୍ସିଂ ରହିଛି ଏବଂ ଯୋଉ ରହିଛି ମାଇନିଂ ରହିଛି, ସେ ମାଇନିଂ ଅଞ୍ଚଳରେ ବନ୍ଧୁକ ଗୁଡ଼ିକ ଦେଖାଇ ଲୋକଙ୍କୁ ଡରାଉଥିଲେ, ଧମକାଉଥିଲେ ଏବଂ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛନ୍ତି ସେଇ ୬ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ପୂର୍ବରୁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଗୋଟେ ଗ୍ୟାଙ୍ଗକୁ ବର୍ତ୍ତମାନ ଧରିଛନ୍ତି ଯାହାକି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗରେ ଇଏ ରହିଛି। ସାର୍, କ'ଣ କହିବେ?
ଆମର ସ୍ପେଶାଲ ସ୍କ୍ୱାଡ୍ ଗୋଟେ ବଡ଼ କ୍ରିମିନାଲ ସିଣ୍ଡିକେଟ୍ କହିବା ୟାଙ୍କୁ, ତାର ୬ ଜଣ ସଦସ୍ୟକୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ। ଏଥିରୁ ମେନଲି ସେମାନେ ବିହାରରୁ ବନ୍ଧୁକ ଆଣୁଥିଲେ, ବନ୍ଧୁକ ଏଠି ବିକ୍ରି ମଧ୍ୟ କରୁଥିଲେ, ପ୍ଲସ୍ ବନ୍ଧୁକ ୟୁଜ୍ କରିକି ନିଜେ କ୍ରାଇମ୍ ମଧ୍ୟ କରୁଥିଲେ। ମେନଲି ଏମାନେ extortion, land grabbing, drugs case ଏଇସବୁ କ୍ରାଇମ୍ରେ ଲିପ୍ତ ରହୁଥିଲେ ଏବଂ ଏମାନଙ୍କ ଭିତରୁ ଜଣେ କ୍ରିମିନାଲ ସେ ଖୋର୍ଦ୍ଧା ଜିଲ୍ଲାରେ 2023 ମସିହାରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା। ସେଠି ଜଣେ ଡ୍ରଗ୍ ଡିଲରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସେଇ କେସ୍ରେ ଏବେ ବି ୱାଣ୍ଟେଡ୍ ରହିଛନ୍ତି। ଆଉ ଜଣେ କ୍ରିମିନାଲ ସେ କେନ୍ଦ୍ରାପଡ଼ାରେ ଲାଷ୍ଟ ଇୟର ସେମିତି ଜଣକୁ କିଡନାପ୍ କରିକି ହତ୍ୟା କରାଯାଇଥିଲା, ସେଇ କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି। ଏମାନଙ୍କ ନାଁରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବହୁତ ମାମଲା ରହିଛି। ଏମାନେ ମୋଷ୍ଟଲି ଯେଉଁ ଏକ୍ସଟର୍ସନ୍ ଆଉ ଡ୍ରଗ୍ ଡିଲିଂ ଏସବୁ କେସ୍, ଲ୍ୟାଣ୍ଡ ଗ୍ରାବିଂ ଏସବୁ କେସ୍ରେ ୱାଣ୍ଟେଡ୍ ଥିଲେ।
ଏମାନେ ବିହାର ଅଞ୍ଚଳରୁ ବନ୍ଧୁକ ଆଣୁଥିଲେ, ବନ୍ଧୁକ ବିକ୍ରି ପାଇଁ ଆଣୁଥିଲେ କି?
ବନ୍ଧୁକ ବିହାରରୁ ଆଣି ଏଠି ବିକ୍ରି ମଧ୍ୟ କରୁଥିଲେ ଏବଂ ନିଜ ୟୁଜ୍ ପାଇଁ ମଧ୍ୟ ବ୍ୟବହାର କରୁଥିଲେ, ଉଭୟ ଜିନିଷ କରୁଥିଲେ।
ଏମାନଙ୍କର ଆଉ କିଛି ଗ୍ୟାଙ୍ଗ ରହିଛି? କାରଣ ଏତେ ବଡ଼ ନେଟୱାର୍କିଂ ଅଛି, ଆପଣ ଧରିଛନ୍ତି, ଆଉ କିଛି ଗ୍ୟାଙ୍ଗ ଏମାନ ମେମ୍ବର?
ଏମାନଙ୍କର ଆଉ କିଛି ମେମ୍ବର ରହିଛନ୍ତି, ଆମେ ଡିଟେଲ ତାଙ୍କର ବାହାର କରିଛୁ। ମେନ୍ ତାଙ୍କର ଯେଉଁ ରଶ୍ମି ରଞ୍ଜନ ଯେଉଁ, ସିଏ ହେଉଛନ୍ତି ତାଙ୍କର ମେନ୍, ଯିଏ ହିଁ ବିହାର ସହିତ ଯୋଗସୂତ୍ର ରଖୁଥିଲେ। ଏତା ବ୍ୟତୀତ ଆଉ 2 ଜଣଙ୍କୁ ଯେଉଁ କହିଲି, ସେମାନେ ହିନସ୍ ମର୍ଡର କେସ୍ରେ ୱାଣ୍ଟେଡ୍ ରହିଛନ୍ତି। ଅନ୍ୟମାନଙ୍କ ନାଁରେ ମଧ୍ୟ ଅନେକ କେସ୍ ରହିଛି।
ମାନେ ଗୋଟେ ଭାଇଗିରି ସୃଷ୍ଟି କରିବାକୁ ଏମାନେ ଗୋଟେ ଯୋଜନା କରିଥିଲେ କି, ମାନେ ଯେମିତି ଦବଦବା ରଖିବା ଭାଇଗିରି?
ନିଶ୍ଚୟ, ଯେହେତୁ କ୍ରିମିନାଲ ସିଣ୍ଡିକେଟ୍, ଏମାନେ ନିଜର ଦବଦବା କରିବା ପାଇଁ ଅନ୍ୟ ଗ୍ରୁପକୁ ହଟଉଥିଲେ, ଅନ୍ୟ ଗ୍ରୁପକୁ ଏଗେନଷ୍ଟ ଆଟାକ୍ ମଧ୍ୟ କରୁଥିଲେ। ଯେଉଁ କେନ୍ଦ୍ରାପଡ଼ା ହଉ ବା ଖୋର୍ଦ୍ଧା ହଉ, ସେମାନେ ରାଇଭାଲ ଗ୍ୟାଙ୍ଗକୁ ସାଇଲେନ୍ସ ମଧ୍ୟ କରୁଥିଲେ, ଯଦ୍ୱାରା କି ୟାଙ୍କର ମାର୍କେଟରେ ଦବଦବା ରହିବ।
ଏମାନେ କୋଉଠି ଏକାଠି ସବୁ କୋଉଠି ହେଇଥିଲେ? ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ଏକାଠି କୋଉଠି ସବୁ?
ନାଇଁ, ଏମାନେ ଫ୍ରିଲାନ୍ସିଂ, ଏମାନେ ସବୁ ବିଭିନ୍ନ ଆଡ଼େ ରହନ୍ତି, ଅଲଗା ଅଲଗା ରହନ୍ତି। ଯେତେବେଳେ କ୍ରାଇମ୍ କରିବାକୁ ହୁଏ ପୁଣି ଏକାଠି ହେଇଯାନ୍ତି। ଏମାନଙ୍କୁ ଆମେ ଭୁବନେଶ୍ୱର ଏବଂ ଜଟଣୀ ଏରିଆରୁ ଗିରଫ କରିଛୁ।
ପୁରା ଏମାନଙ୍କୁ ରିମାଣ୍ଡରେ ଅଣା?
ନିଶ୍ଚିତ, ଯେହେତୁ ଏମାନଙ୍କ ନାଁରେ ଆହୁରି ଅନେକ କେସ୍ ରହିଛି ବୋଲି ଆମେ ଆଶା କରୁଛୁ, ତେଣୁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର କେଉଁଠି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ଏସବୁ ଉପରେ ଆମେ ଅଧିକ ତଦନ୍ତ କରିବୁ।
ନିଶ୍ଚିତ ରୂପେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ କି କିଭଳି ଭାବେ ଏଇ ୬ ଜଣଙ୍କୁ ଗିରଫ କରିବା ପରେ ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିବା ପରେ ଏମାନଙ୍କର ଯେଉଁ ରହିଛି ବନ୍ଧୁକ ଲିଙ୍କ, ଏମାନେ ବନ୍ଧୁକ ବିହାର ଅଞ୍ଚଳରୁ ଆଣୁଥିଲେ, କେତେ ଟଙ୍କାରେ ଆଣୁଥିଲେ, କାହାକୁ କେତେ ଟଙ୍କାରେ ବିକ୍ରି କରୁଥିଲେ ଏବଂ ବନ୍ଧୁକ ଏମାନଙ୍କ ଠାରୁ କେଉଁମାନେ ନେଉଥିଲେ, ଏ ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ସମ୍ପୃକ୍ତି ରହିଛି, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।